8 ବର୍ଷ ଭିତରେ ମୁଁ କ'ଣ କ'ଣ କରିଛି ଶୁଣ। ମୁଁ ତମର ଡ୍ରେସ୍ ସଫା ଠାରୁ ଆରମ୍ଭ କରିକି, ରୋଷେଇ ବାସ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରିକି, ନର୍ମାଲ ପରିବା କିଣିବା ଠାରୁ ଆରମ୍ଭ କରିକି, ଚିକେନ ମଟନ ତମ ପିଲାମାନଙ୍କ ପାଇଁ ଯେତେବେଳେ ଘରେ ସୁଟିଂ ହୁଏ, ମୁଁ ରୋଷେଇ କରେ। କୋଉ ଗୋଟାଏ ପିଲା ମନା କରିଦେବ ମୁଁ କରିନି ବୋଲି, ମୋ ଆଗରେ ତାକୁ ଡାକି ପଚାରିବ। ଯେତେବେଳେ ବହୁତ ପିଲା ହୁଅନ୍ତି, ହୋଟେଲରୁ ଆସେ, ମୁଁ ମନା କରୁନି। କିନ୍ତୁ ଅଳ୍ପ ପିଲା ଥିଲାବେଳେ 15-20 ଜଣ ତ ମୁଁ ରୋଷେଇ କରିକି ଦେଇଛି ନା। ତମର କ୍ୟାମେରା କାମ କରିଛି ଭାଇ, ତମର ଏଡିଟିଂ କରିଛି ମୁଁ। କଣଟା କରିଛ ମୋ ପାଇଁ? 8 ବର୍ଷ ଭିତରେ ଆମେ ଦି ଜଣ ମିଶିକି ଇନକମ୍ କରିଥିଲେ, କିନ୍ତୁ ପ୍ରତ୍ୟେକଟି ଜିନିଷ ତମ ନାଁରେ କିଣା ହେଇଛି। କ'ଣ ପାଇଁ? ତମେ ସେତିକି ଚାଲାକ ଥିଲ ଆଉ ମୁଁ ପ୍ରେମରେ ମୂର୍ଖ ଥିଲି। ନା ଗୋଟେ କ୍ୟାମେରା, ନା ଗୋଟେ ସିଷ୍ଟମ, ନା କୌଣସି ଗୋଟିଏ ବି ଜିନିଷ, ନା ଗାଡ଼ି, ନା ଘୋଡ଼ା। ଘୋଡ଼ା ତ ନାହିଁ, ଛାଡ଼, ଅଲଗା କଥା। କୋଉ ଗୋଟାଏ ଜିନିଷ ତମେ ଆଣିଛ? ହଁ, ମୋ ନାଁରେ କ'ଣ ଅଛି? ତମେ କଣଟା କରିଛ ମୋ ନାଁରେ? ଟିକେ ଦେଖେଇଲ ପ୍ରୁଫ। କଣଟା କରିଛ ମୋ ନାଁରେ? ମତେ ସୋସିଆଲ ମିଡିଆ ହିଁ ସାହସ ଦେଇଛି। ସବୁଦିନ ମୁଁ ଡରି ଡରି ବଞ୍ଚୁଥିଲି, କାହିଁ ବାହାରିବି, କଣ ପାଇଁ ବାହାରିବି, ଲୋକ ଜାଣିଲେ ହସିବେ। କିନ୍ତୁ ଆଜିକା ଡେଟ୍ରେ ପୁରା ଓଡ଼ିଶାବାସୀ ସତ ଜାଣିବେ।